ନମସ୍କାର। ଆଜି ଆମେ କର୍ମୁ ଷଷ୍ଠ ଅଧ୍ୟାୟ, ତାର ପ୍ରଶ୍ନ ଉତ୍ତର। ପାଠ ନାଁ ହେଉଛି ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି। ବୋଲେ ଯେନ୍ ପୁରୁଣା ଜମାନା ଲୋକୁନ୍ ଏବେ ଯେନ୍ ମଣିଷମାନେ ପ୍ରଗତି କରିଛନ୍, ତାର୍ ବିଷୟରେ ପାଠ ଦେଇଛେ, ତାର୍ ଆମେ ପ୍ରଶ୍ନ ଉତ୍ତର କର୍ମୁ। ଯେନ୍ତା ହେଲା ବହିରେ ଗୋଟେ କିଛି ସ୍ଥାନରେ ଛାଣି ଦେଇଥିଲା, ଯେନ୍ତା କହିଛେ, ଆଜିକାଲି ମଣିଷ ଜୀବନଯାପନ କ୍ଷେତ୍ରରେ ପ୍ରାଚୀନ ଯୁଗର ମଣିଷ ଅପେକ୍ଷା ବିଭିନ୍ନ ସୁବିଧା ସୁଯୋଗ ପାଉଅଛି। ସେ ପାଉଥିବା ସୁବିଧା ସୁଯୋଗ ଏକ ତାଲିକା ପ୍ରସ୍ତୁତ କର ବୋଲିଛି। ପୁରୁଣା ଲୋକ ନୂଆ ପତି ଏବେ ଯେନ୍ ସୁଯୋଗ ପାଉଛି, ସୁବିଧା ସୁଯୋଗ ପାଉଛି, ତା ଗୋଟେ ତାଲିକା ପ୍ରସ୍ତୁତ କର କହୁଛି। ତିନିଟା ଉଦାହରଣ ଦେଇଦେଇଛି, ଯେନ୍ତା ଟେଲିଫୋନ୍, ସ୍କୁଲ ଆରୁ ପକ୍କା ରାସ୍ତା। ହେନ୍ତି ଆର୍ କେନ୍ କେନ୍ଟା ହେବା, ତଲେ ଲାଇନ୍ ଦେଇଛେ, ହେତିନେ ଲେଖ ସେ ବୋଲି କହିଛେ। ଦେଇଛେ ଯେନ୍ତା ହେଲା ବିଦ୍ୟୁତ, ଟେଲିଫୋନ୍, ଉଡ଼ାଜାହାଜ, କମ୍ପ୍ୟୁଟର, ଡାକ୍ତରଖାନା, ଟେଲିଭିଜନ, ବୁଡ଼ାଜାହାଜ। ବୁଡ଼ାଜାହାଜ ବେଳେ ସେ ସବମରିନ୍ ବୋଲସନ୍, ଯେନ୍ଟାକି ସମୁଦ୍ର ଭିତରେ ଚାଲସି, ଇଣ୍ଟରନେଟ୍, କାଗଜ କଲ, କାଗଜ ବୋଲେ ବହି ଖାତା କି ଅଲଗା କେନ୍ ପେପର ଜିନିଷ ବନାବାଟା, ସମ୍ବାଦପତ୍ର, ରେଳଗାଡ଼ି ଆରୁ ମୋବାଇଲ। ଏସବୁ ହେଲା ପୁରୁଣା ଲୋକ ନୂଆ ପରେ ଯେନ୍ଟା ସୁବିଧା ଆମକେ ମିଳିଛେ। ନେକ୍ସଟ ଆଗକେ ଦେଖମୁ ପ୍ରଶ୍ନ ଉତ୍ତର। ନେକ୍ସଟ ବହିର ପ୍ରଶ୍ନ ଦେଇଛେ, କିଛି ଯନ୍ତ୍ରପାତିଙ୍କ ନାଁ ଦେଇଛେ ଆଉ ତାର ନା ବ୍ୟବହାର ଲେଖା ବୋଲଛେ। ଯେନ୍ତା କୋଦାଳ, ତାର କାମ ହେଲା ମାଟି ଖୋଳିବା ପାଇଁ, ଲଙ୍ଗଲ ହଳ କରିବା ପାଇଁ, କଇଁଚି କନା କାଟିବା ପାଇଁ, କନା ବୋଲେ କପଡ଼ା କାଟିବା ଲାଗି, ଟ୍ରାକ୍ଟର ହଳ କରବାର୍ ଲାଗି ଆରୁ କୃଷିଜାତ ଦ୍ରବ୍ୟ ବୋହିବା ଲାଗି, କୃଷିଜାତ ବି ହଉ କି ଘର ଦ୍ୱାର ବନାବା ଲାଗି କାମ ଆସେ ଟ୍ରାକ୍ଟର। କରତ କାଠ କାଟିବା ପାଇଁ, ଧାନ କଟା ଯନ୍ତ୍ର ଧାନ ଗଛ କାଟିବା ପାଇଁ, ଦା ଶସ୍ୟ କାଟିବା ପାଇଁ, ଶସ୍ୟ ବୋଲେ ଖାଦ୍ୟ କାଟବା ଲାଗି, ଶାବଳ ହେଲା ମାଟି ଖୋଳିବା ଲାଗି, କଳତନ୍ତ ଲୁଗା ବୁଣିବା ପାଇଁ, ମଞ୍ଜି ବୁଣା ଯନ୍ତ୍ର ମଞ୍ଜି ବୁଣିବା ପାଇଁ। ଏସବୁ ହେଲା ବ୍ୟବହାର କ୍ଷେତ୍ର ଆମେ ପ୍ରଶ୍ନ ଉତ୍ତର କଲୁ। ବହିର ନେକ୍ସଟ ପ୍ରଶ୍ନ ଉତ୍ତର ହେଉଛି, ଆଧୁନିକ ପ୍ରଗତିରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା ଲେଖାଛି। ବିଜ୍ଞାନରୁ କାରିଗରୀ ଦୁଇଟା ମିଶିଲେ କେନ୍ଟା ଯେନ୍ତା ଲାଗି ଦେଇଛେ ଗୋଟେ କୃଷି, ଚିକିତ୍ସା, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ବିଦ୍ୟୁତ ଉତ୍ପାଦନ, ଖାଦ୍ୟ ତିଆରି, ମନୋରଞ୍ଜନ ଶିଳ୍ପ, ଗୃହ ନିର୍ମାଣ, ଯାତାୟାତ, ଯୋଗାଯୋଗ ଆରୁ ପରିବହନ। ଏଇଟା ସବୁ ହେଲା ଚିକିତ୍ସା ଆରୁ ବିଜ୍ଞାନ କାରିଗର ତାର ଭୂମିକା। ନେକ୍ସଟ ଅଛେ ବହିର ପ୍ରଶ୍ନ କେଟା ଦେଇଛେ, ତାର ଆଗେ କରୁଛୁ, ତାର ପାଠ୍ୟର ପ୍ରଶ୍ନ ତ ଆମେ କରୁଛୁ। କହିଛେ, ତୁମ ଅଞ୍ଚଳରେ ଥିବା କେତେ ଗୁଡ଼ିଏ କଞ୍ଚାମାଲର ନାମ ଲେଖ। କଞ୍ଚାମାଲ ବୋଲେ ଫଲ ପନିପରିବା ନେଇସେ, ଯେନ୍ତା ମୋବାଇଲ, ମୋବାଇଲର କଞ୍ଚାମାଲ ହଉଛେ ପ୍ଲାଷ୍ଟିକ୍, କାଚ। ଯେନ୍ତା କାଗଜର କେନ୍ଟା ହଉଛେ ବାଉଁଶ କଞ୍ଚାମାଲ, ଚିନିର କଞ୍ଚାମାଲ ହଉଛେ ଆଖୁ, ତେଲର ହେଲା ନଡ଼ିଆ ହେଲେ ସୋରିଷ। ଏସବୁ କଞ୍ଚାମାଲ, ଫଲ ପରିବା ନେଇସେ କଞ୍ଚାମାଲ। ଯେନ୍ତା ହେଲା ସିମେଣ୍ଟ, ସିମେଣ୍ଟ ବନୁଛେ ଚୂନ ପଥରରୁ ସିମେଣ୍ଟ ବନୁଛେ। ଏବେ କର୍ମୁ ବହିର ପ୍ରଶ୍ନ ଉତ୍ତର। କହିଛେ 1 ନମ୍ବର ନେ ବାକ୍ସ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର ବୋଲଛି। ବାକ୍ସନେ କେତେଟା ଶବ୍ଦ ମାନେ ଦେଇଦେଇଛେ, ସେଟାକେ ଆମେ ଖାଲି ଜାଗାରେ ତାକେ ଲିଖ୍ମୁ। ଯେନ୍ତା କହିଛେ, ଆଦିମ ମଣିଷ ଡେସ୍କ ପ୍ରଧାନ ଶତ୍ରୁ ଥିଲା। ସିନ୍ଧୁ, କାଠ ଲଙ୍ଗଲ, କୁକୁର ହିଂସ୍ର ଜନ୍ତୁ, କାଠ ଗଣ୍ଠି। ଉତ୍ତର ହେବା ହିଂସ୍ର ଜନ୍ତୁ। ଆଦିମ ମଣିଷ ଡେସ୍କ କାଟି ଚକ ତିଆରି କରୁଥିଲା କାଠର ଗଣ୍ଠିକି। କେତେ ଗୋଲ ଥିଲା, ଆର୍ ଏନେ ମୁନ୍ଦା ସେନେ ମୁନ୍ଦା ହେଲା କାଠ ଗଣ୍ଠି। ମହେଞ୍ଜୋଦାରୋ ସଭ୍ୟତା ଡେସ୍କ ନଦୀ କୂଳରେ ଥିଲା। କେନ୍ ନଦୀ କୂଳରେ? ସିନ୍ଧୁ ନଦୀ କୂଳରେ। ଆମ ଦେଶର ଅଧିକାଂଶ ଚାଷୀ ହଳ କରିବା ନିମନ୍ତେ ଡେସ୍କ ବ୍ୟବହାର କରନ୍ତି। କାଠ ଲଙ୍ଗଲ। ବନ୍ୟଜନ୍ତୁଙ୍କ ମଧ୍ୟରେ ପ୍ରଥମେ ମଣିଷ ଡେସ୍କ ପ୍ରଥମ ମଣିଷ ବୋଲ ମାନିଥିଲା କୁକୁର।
2 ନମ୍ବର ପ୍ରଶ୍ନ ହେଉଛି, କହୁଛି ଯେ କୃଷି କ୍ଷେତ୍ରରେ ବ୍ୟବହୃତ ହୋଇ ଆସୁଥିବା ପ୍ରାଚୀନ ଉପକରଣ ଓ ଆଧୁନିକ ଉପକରଣ ଏକ ତାଲିକା ପ୍ରସ୍ତୁତ କର। ତାଲିକା ବୋଲେ ଲେଖ ବୋଲଛି, ଗୋଟେ ପ୍ରସ୍ତୁତ କର ଲେଖିକରି। ଯେନ୍ତା ହେଲା ପ୍ରାଚୀନ ପୁରୁଣାଟା, ଆଧୁନିକ ବୋଲେ ଏବରଟା। ପ୍ରାଚୀନ ହେଲା କାଠ ଲଙ୍ଗଲ, ମଇ, ଦା, କୋଡ଼ିଆରୁ ତେଣ୍ଡା। ଏବେ ଅଛି କଲ ଲଙ୍ଗଲ, ମାଟି ସମତଳ କରିବା ଯନ୍ତ୍ର, ଯେନ୍ଟା ସେ ହଳଦିଆ ରଙ୍ଗ ଥିସି, ସେ ମ୍ୟାଟ୍ କି ରୋଡ଼ ବନାସି, ଯେଟା ବୋଲছে ମାଟି ସମତଳ କରିବା ଯନ୍ତ୍ର, ଧାନ କାଟିବା ଯନ୍ତ୍ର, ଧାନ କଟା ମସିନ୍, ଅମଳ କରିବା ଯନ୍ତ୍ର, ଆଉ ଗୋଟେ ହେଲା ପମ୍ପ ସେଟ୍। 3 ନମ୍ବର ପ୍ରଶ୍ନ ହେଉଛି, ଦେଶ ବିଦେଶର ଖବର କେଉଁଥିରୁ କେତିକି ମିଳେ, ଉପଯୁକ୍ତ ଖୋଳି ରାଇଟ୍ ଚିହ୍ନ ଦିଆ ବୋଲିছে। ସମ୍ବାଦପତ୍ର ଦେଖି, ଶୁଣି, କହି କି ପଢ଼ି। ସମ୍ବାଦପତ୍ର ଆମେ ପଢ଼ି ପାରସୁଁ, ରେଡ଼ିଓ ଶୁଣି ହେସି, ଦୂରଦର୍ଶନ ଦେଖି ହେସି, ଟେଲିଫୋନ୍ ଥି ଶୁଣି ବି ହେବା ଆରୁ କହି ବି ହେବା, ଟେଲିଗ୍ରାମ ଥି ପଢ଼ି ପଠେଇ ହେବା, ଟେଲିପ୍ରିଣ୍ଟର ବି ପଠେଇ ହେବା, ଫ୍ୟାକ୍ସ ଦେଖି ହେବା ଆରୁ ପଢ଼ି ହେବା, ଇମେଲ୍ ଦେଖି ହେବା ଆରୁ ପଢ଼ି ହେବା, ଇମେଲ୍ ଆରୁ ଇଣ୍ଟରନେଟ୍ ବି ଦେଖି ହେବା, ପଢ଼ି ହେବା। 4 ନମ୍ବର ପ୍ରଶ୍ନ କହୁଛେ, ଯାନବାହନ ଥିବା ହେତୁ କି କି ସୁବିଧା ହେଉଛି ଲେଖ। ଫାର୍ଷ୍ଟ ହେଉଛି, ଯାନବାହନ ଥିବା ହେତୁ ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ଭଲ ହୋଇପାରିଛି। ସୁଦୃଢ଼ ହେଲେ ଭଲ। ଆମେ ଯାନବାହନ ଦ୍ୱାରା ଦେଶ ଭିତରେ ବାହାରେ ଅତି ସହଜରେ ଓ ଅଳ୍ପ ସମୟ ମଧ୍ୟ ଯିବା ଆସିବା କରିପାରୁଛୁ। ବିଭିନ୍ନ ପ୍ରକାର ଜିନିଷ, ବିଶେଷ କରି ଓଜନିଆ ଜିନିଷ ମଧ୍ୟ ଆମେ ଯାନବାହନ ଯୋଗୁଁ ପଠାଇ ପାରୁଛୁ ଓ ଆଣିପାରୁଛୁ। ଯାନବାହନ ଯୋଗୁଁ ଖବରକାଗଜ ଓ ଚିଠିପତ୍ର ଆସୁଥିବାରୁ ଆମେ ଦେଶ ବିଦେଶ ଖବର ମଧ୍ୟ ଜାଣିପାରୁଛୁ। ଦୂର ସ୍ଥାନକୁ ରହୁଥିବା ଲୋକ ମଧ୍ୟ ଯୋଗାଯୋଗ ହୋଇପାରୁଛି। 5 ନମ୍ବର କହୁଛି ଯେ ତଳେ ପ୍ରତ୍ୟେକ ପ୍ରଶ୍ନର ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିରୁ ଯେଉଁଟି ଉତ୍ତର ଠିକ୍ ତାହା ଡାହାଣ ପଟେ ରାଇଟ୍ ଚିହ୍ନ ଦିଅ କହୁଛି। ପ୍ରଶ୍ନ ସହ ଉତ୍ତର କହିছে, ପ୍ରାଚୀନ କାଳ ମଣିଷ କାହିଁକି କଞ୍ଚା ମାଂସ ଖାଉଥିଲା? କଞ୍ଚା ମାଂସ ତାର ଅତି ପ୍ରିୟ ଖାଦ୍ୟ ଥିଲା। କଞ୍ଚା ମାଂସକୁ କିପରି ସିଝାଯାଏ ସେ ଜାଣିନଥିଲା। ଖ ନମ୍ବର ହେଉଛି, ଆଦିମ ମଣିଷ ନଦୀ କୂଳରେ ବସବାସ କରିବା ପାଇଁ କାହିଁକି ପସନ୍ଦ କରୁଥିଲା? ତାକେ ଦରକାର ଥିଲା ନଦୀ କୂଳ ମାଟି ଚାଷ ଉପଯୋଗୀ ଥିଲା ଲାଗି। କେଉଁ କାରଣରୁ କୁକୁର ବଣିଜ ମଧ୍ୟରେ ଆଦିମ ମଣିଷ ଅତି ପ୍ରିୟ ଥିଲା? କୁକୁର ସହଜରେ ମଣିଷ ବୋଲ ମାନୁଥିଲା, ବୋଲ ବୋଲେ କଥା ଭଲ ସେ ମାନୁଥିଲା। ଅଧିକ ପରୀକ୍ଷା ଉପଯୋଗୀ ଦେଖବା ଲାଗି ଆମର ଯେନ୍ ଅଛି ୱେବସାଇଟ୍, ଭିଡ଼ିଓ ଯେନ୍ ତଲେ ଅଛି ଡେସ୍କ୍ରିପସନ୍ ବଲସନ୍ ତାକେ, ଏ ଭିତରେ ଗୋଟେ ଲିଙ୍କ୍ ଦିଆହେଇଛେ। ତମେ ହେଲେ ଯାଇକରି ତମେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ତମେ ଦେଖିପାରବ ଆର୍ ଲେଖିପାରବ।